ମୁଣ୍ଡ ନୁହେଁକି ଆଉ ମୁଁ ଚାଲିବାକୁ ପଡ଼ିବନି, ମୋତେ ଆଉ କିଏ ରୁମର ମୋତେ କ୍ରିଏଟ୍ କରିବେନି, କେଉଁ ବାର ଲୋକକୁ ଲଗେଇକି ଯେଉଁ ମୋତେ କହୁଥିଲେ ସେ ଜିନିଷ ବି ହେବନି। ମୁଁ ପୁରା ପରଫେକ୍ଟ ଅଛି ହେଲେ ମୁଁ ନିଜେ ନିଜକୁ ମୁଁ ପ୍ରୁଭ୍ କଲି, ଦେନ୍ ମୋ ଛୁଆ ଆଉ କାହାର ନାହିଁ, ଦୀନେଶର ହେଲେ। ମୋର ଡିଏନଏ ରିପୋର୍ଟ ମୁଁ ପାଇଛି, ମୁଁ ଆଜି ବହୁତ ଖୁସି ଅଛି ଆଜ୍ଞା, because ଦେଖନ୍ତୁ ଡିଏନଏ ରିପୋର୍ଟଟା ଆଗରୁ ଯେଉଁ ମୁଁ ପାଇନଥିଲି, ଆପଣ ଦେଖୁଥିବେ ମୁଁ ବହୁତ କଷ୍ଟରେ ସମାଜକୁ ଫେସ୍ କରିଥିଲି। ଆଜି ମୁଁ ପାଇକି ମୁଁ ବହୁତ ଖୁସି ଅଛି କି ମୁଁ ଦୀନେଶର ସ୍ତ୍ରୀ ଆଉ ମୋର ଯେଉଁ ଛୁଆ ଅଛି ତାର ବାପା ହେଉଛି ଦୀନେଶ। ଆଉ ନିଶ୍ଚିତ ମୁଁ ଆଜି ନଥିଲେ କାଲି ଆଜ୍ଞା କୋର୍ଟରୁ ବିଳମ୍ବ ହେଉଛି, ମୁଁ ଖାଲି ରିକ୍ୱେଷ୍ଟ କରିପାରିବି ମାନ୍ୟବର ହାଇକୋର୍ଟକୁ କି ମୋର ଜଲ୍ଦି ହିଁ ଜଲ୍ଦି କେସ୍ଟା କରିକି। ମୋ ଡିଭି ଆକ୍ଟ ବି ଫାଇଲ୍ କରିଥିଲି, ତଳ କୋର୍ଟରେ ମୋର ରିଜେକ୍ଟ ହେଇଗଲା। ମୁଁ ଯେଉଁ ହକ୍ଟା ପାଇବା ଥିଲା ସେଇଟା ବି ମୁଁ ପାଇପାରିଲିନି। ଆପଣ ଦେଖୁଥିବେ କେଉଁ ଟାଇପ୍ର ଆଗେ ପଇସାର ଗେମ୍ ଖେଳୁଛନ୍ତି। ଦେଖନ୍ତୁ, ରିପୋର୍ଟଟା ମୁଁ କାଲି ପାଇଛି, ଟାଉନ୍ ଥାନାରୁ ପାଇଛି। ଆଉ ଏସ୍ପି ଆଉ ମୋର ଆଡ଼ଭୋକେଟ୍ ଡିସ୍କସ୍ କଲା ପରେ, because ତାଙ୍କେ ହାଇକୋର୍ଟକୁ ବି ମୋର ଯେଉଁ ଡିଏନ୍ଏଟା ଦେଇନଥିଲେ, ଟାଉନ୍ ଥାନା ସେମିତି ପକେଇକି ରଖିଦେଇଥିଲେ, ଯାହାଫଳରେ ମୁଁ ଯେହେତୁ କପିଟି ଗୋଟେ ପାଇଲି, ସେଇଠୁ ମୁଁ ଦାବି କରିପାରିବି କି ମୁଁ ଧାରଣାରେ ମୋତେ ସମସ୍ତେ କୋଶ୍ଚିନ୍ ଆଉଟ୍ କରୁଛନ୍ତି, ତମ ପାଖରେ କାଗଜପତ୍ର ନଥିଲା, ତମେ କେମିତି କାହା ଘରେ ପଶିଯାଉଛ କରୁଛ। ଆଜ୍ଞା, ମୁଁ କାହାର ଦାଣ୍ଡକୁ ଆସିନି, ମୋର ହଜବେଣ୍ଡ ଦାଣ୍ଡରେ ମୁଁ ବସିଛି, because ମୁଁ ପୁରା ବିଶ୍ୱାସରେ ଅଛି, ଧାରଣାରେ ବସିଛି ଆଜ୍ଞା ଯେତେ ପର୍ଯ୍ୟନ୍ତ ମୋତେ ତାଙ୍କର ଫ୍ୟାମିଲି ଅପନେଇ ନାହାନ୍ତି। ତାଙ୍କେ ଯେଉଁ କଥା ଡିଏନ୍ଏ ମାଗୁଥିଲେ, ମୁଁ ଡିଏନ୍ଏ ଆଣିଦେଇଛି। ମୁଁ ଚାହୁଁଛି କି ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ ଏବେ ମୋତେ ନିଜକୁ ଘରକୁ ନିଅନ୍ତୁ ଆଉ ମୋ ପିଲାକୁ ନିଜର ହକ୍ଟା ଦିଅନ୍ତୁ। ମୁଁ କ'ଣ ଜଣେଇ ଆଜ୍ଞା, ମୁଁ ତ ସମାଜକୁ ସମସ୍ତଙ୍କୁ ଜଣାଉଛି, ସେଇମାନେ ତ ଆଗରୁ ଜାଣିଛନ୍ତି, କିନ୍ତୁ ମୋର କାଗଜପତ୍ର ଜାଣିଶୁଣି ଦବେଇକି ରଖିଥିଲେ, ଯାକି ମୁଁ ମୋ କାଳେ ମୁଁ ମୋର ହକ୍ଟା ପାଇଯିବି, କାଳେ ତାକୁ ବାପାର ପରିଚୟଟା ଦେବାକୁ ପଡ଼ିବ, ସେଥିପାଇଁ ସେ ତ ଦୌଡ଼ିକି ଲୁକିକି ଏପର୍ଯ୍ୟନ୍ତ ଅଛି। 4 ବର୍ଷ କେସ୍ଟା ମୋର ହେଲା 19 ସମଥିଙ୍ଗ 2020ରେ ହେଇଥିଲା। ତ ଏବେ ଆପଣ ଦେଖୁଥିବେ 4 ଇୟର୍ସ ହେଇଗଲାଣି, ମୁଁ କୌଣସି ପ୍ରକାର କେମିତି ମୁଁ ମାନେ ସୋସାଇଟିକୁ ଫେସ୍ କରୁଛି, ଲୋକମାନଙ୍କୁ ଫେସ୍ କରୁଛି, ଏମାନେ କେଉଁ ଟାଇପ୍ର ମୋତେ ହଇରାଣ କରୁଛି। ଦେଖନ୍ତୁ, ଏ କେସ୍ଟାକୁ ଦବେଇକି ରଖିଥିଲେ। ଆପଣ ମୁଁ ଜାଣୁ, ଯେହେତୁ ଦୀନେଶର ଫ୍ୟାମିଲି ବହୁତ ପଇସା ବାଲା ଫ୍ୟାମିଲି, ତାଙ୍କେ ଚାହୁଁନଥିଲେ କି ମୋତେ ନିଜର କରିବା ପାଇଁ, ସେଥି ଯୋଗୁରୁ ତ ସେ ରେପ୍ କେସ୍ରେ ଗଲା।
ଏବେ ବର୍ତ୍ତମାନ ରିପୋର୍ଟ ପାଇଲା, କ'ଣ ଭାବୁଛନ୍ତି, କେମିତି ଅନୁଭବ?
ମୁଁ ବହୁତ ଖୁସି ଅଛି, କାରଣ ମୋତେ ମୁଣ୍ଡ ନୁହେଁକି ଆଉ ମୁଁ ଚାଲିବାକୁ ପଡ଼ିବନି, ମୋତେ ଆଉ କିଏ ରୁମର ମୋତେ କ୍ରିଏଟ୍ କରିବେନି, କେଉଁ ବାର ଲୋକକୁ ଲଗେଇକି ଯେଉଁ ମୋତେ କହୁଥିଲେ ସେ ଜିନିଷ ବି ହେବନି। ମୁଁ ପୁରା ପରଫେକ୍ଟ ଅଛି ହେଲେ ମୁଁ ନିଜେ ନିଜକୁ ମୁଁ ପ୍ରୁଭ୍ କଲି, ଦେନ୍ ମୋ ଛୁଆ ଆଉ କାହାର ନାହିଁ, ଦୀନେଶର ହେଲେ।
ଏବେ ଧାରଣାରେ ବସିବେ ନା କ'ଣ?
ନିଶ୍ଚିତ ବସି, କାରଣ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମୁଁ ପାଉନି ଆଜ୍ଞା। ଘର ବସିକି ତମେ ନ୍ୟାୟ ପାଇଯିବ ବୋଲି କହୁଥିଲେ, ବଟ୍ କ'ଣ ବର୍ଷେ ହେଲାଣି ଦେଖୁଛନ୍ତି।